ବୈତରଣୀ ନଦୀରେ ଜଳସ୍ତର ହ୍ରାସ ପାଉଥିଲେ ବି ଏବେ ବିପଦ ଟଳି ନାହିଁ, ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। ବୈତରଣୀରେ ଷଷ୍ଠ ବନ୍ୟା ଆସିବା ଫଳରେ ବେହାଲ ଯାଜପୁର ଦଶରଥପୁର ବ୍ଲକ। ପୂର୍ବ ବନ୍ୟାରେ ଡୋବାବିଲ ପାଟଣାରେ ସୃଷ୍ଟି ହୋଇଥିବା ଘାଇ ପୁଣି ଗାଁକୁ ବନ୍ୟା ପାଣି ମାଡ଼ୁଥିବାରୁ ଏଠି ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର ରହିଛି। ବନ୍ୟା ଦ୍ୱାରା ଦଶରଥପୁର ବ୍ଲକର 19 ଗ୍ରାମ ପଞ୍ଚାୟତର 62ଟି ଗାଁ ପ୍ରଭାବିତ ହୋଇଛି। ଏବେ ବି ଦଶରଥପୁର ବ୍ଲକର ଅନେକ ଗାଁରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ବ୍ୟାପକ ଚାଷଜମି ଜଳମଗ୍ନ ହୋଇ ରହିବା ଫଳରେ ଧାନ ଏବଂ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଅନେକ ସ୍ଥାନରେ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। କିଭଳି ରହିଛି ଗ୍ରାଉଣ୍ଡ ଜିରୋରେ ସ୍ଥିତି, ସେ ନେଇ ଦଶରଥପୁର ତରପଦା ପଞ୍ଚାୟତ ଡୋବାବିଲ ଗାଁରୁ ଅଧିକ ସୂଚନା ଦେଇଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଗୋଟିଏ ବନ୍ୟାର ଦୁଃଖ ନ ଯାଉଣୁ ଆଉ ଗୋଟେ ବନ୍ୟା ଚିନ୍ତା ବଢ଼ାଇଛି ଦଶରଥପୁରବାସୀଙ୍କର। ଆମେ ବର୍ତ୍ତମାନ ଅଛୁ ତରପଦା ପଞ୍ଚାୟତର ଡୋଭାବିଲ ଗାଁରେ। ଏଠାରେ ଦେଖୁପାରୁଥିବେ ଚିତ୍ର, ଚାରିଆଡ଼େ କେବଳ ପାଣି ହିଁ ପାଣି। ପାଣି ମଧ୍ୟରେ ଦିନ କାଟୁଛନ୍ତି ପାଖାପାଖି ଏ ଗାଁର 100ରୁ ଉର୍ଦ୍ଧ୍ୱ ପରିବାର। ଆମ ପାଖରେ ଅଛନ୍ତି ବିପନ୍ନ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମା, ଯେଉଁଭଳି ଭାବରେ ବାରମ୍ବାର ଆପଣ ପାଣି ଆସୁଛି, ଟିକେ ପାଣି ଗାଁ ଦାଣ୍ଡରୁ କମିଥିବା ବେଳେ ପୁଣି ଗତକାଲିଠୁ ଯେଉଁଭଳି ଭାବରେ ପାଣି ବଢ଼ିଛି, କ'ଣ କହିବେ?
ବହୁତ ଅସୁବିଧା ହେଉଛି। ଆକୁ ଲଗେଇ 5 ଥର ଆମେ ପାଣିର ଇଏ କଲୁଣି। କାଲି ରାତି ସାରା ଆମେ ମା ଛୁଆ ବାପ 4 ଜଣ ଯାକ ଖଟରେ ସେମିତି ବସିଛୁ। ନା ରାନ୍ଧି ପାରୁଛୁ ନା ପ୍ରଶାସନ ସିନା ଦୁଇଟା ଖାଇବାକୁ ଦେଉଛି, କିନ୍ତୁ ପାଣି ଇଏର ବନ୍ଦୋବସ୍ତ ଟିକେ ହେଇପାରୁନି ଆମର। କେମିତି ପାଣିଟା କମିବ ସେଇଟା ଟିକେ ଦରକାର।
ଯେଉଁଭଳି ଭାବରେ ମା କହୁଥିଲେ ଖଟ ଉପରେ ମଧ୍ୟ ରାତି କାଟିଛନ୍ତି, କ'ଣ କହିବେ ମା, ଯେଉଁଭଳି ଭାବରେ ବାରମ୍ବାର ଏଠି ପାଣି ପଶୁଛି, କିଭଳି ରହୁଛନ୍ତି, କିଭଳି ଚଳୁଛନ୍ତି?
ଆମେ ତ ବହୁତ ଦୁଃଖ କଷ୍ଟରେ ଚଳିକି ଆସୁଛୁ। ଏକରେ ସାପର ଭୟ, ତା ସାଙ୍ଗରେ ପାଣି। ଥରେ ନୁହଁ 5 ଥର ପାଣି ଆସିଲାଣି ଆମ ଗାଁକୁ। ଆଉ ଘରରେ ବି ସମସ୍ତଙ୍କ ଘରେ ପାଣି ପଶିଯାଉଛି, ତା ସାଙ୍ଗରେ ସାପ ମଧ୍ୟ ପଶୁଛି। ଆମର ଛୁଆ ସବୁ, ଆମେ ସବୁ ଛାତ ଉପରେ ରହିଛୁ। ଆଉ ଜଣଙ୍କର ଘର ଭାଙ୍ଗି ଯାଇଛି, ତାଙ୍କର କିଛି ନାହିଁ, ତାଙ୍କର କିଛି ନାହିଁ ଯେ ସିଏ ବି ମା ପୁଅ ଆସିକି ଆମରି ଛାତ ଉପରେ ବି ଆଶ୍ରୟ ନେଇଛନ୍ତି। ତାଙ୍କର ଆଉ କିଛି ବୋଲି କିଛି ନାହିଁ, ସବୁ ଭାସି ଯାଇଛି। ଆଉ ତାଙ୍କର ବି କେହି ମାନେ ଇଏ ନାହାନ୍ତି ଲୋକ।
ଆପଣ ପୂର୍ବରୁ ଆଗରୁ କେବେ ଦେଖିଥିଲେ ଏମିତି ଗାଁ ଦାଣ୍ଡରେ ପାଣି ଆସିଥିଲା?
ନା, ମୁଁ ଏଇ ନୂଆ ଦେଖୁଛି। 35 ବର୍ଷ ହେଲା ଆସିଲିଣି, ପ୍ରଥମ ବନ୍ୟା। ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା ବନ୍ଧା ହେଇଛି, ମୁଁ କି କଷ୍ଟରେ ତାକୁ ନେଇ ଚଳୁଛି ସେ କଥା ମୁଁ ଜାଣୁଛି। ନା ବାହାରକୁ ବାହାରି ପାରୁଛି, ନା ତାର ମେଡ଼ିସିନ ପାଉଛି, ନା ତା ବାପ ବାଇରେ ଅଛି, ସିଏ ବି ଘରକୁ ଆସିପାରୁନି। ଏଇ ଅସୁବିଧାରେ ରହିଛି। ପିଲାଟା ବି ବହୁତ କଷ୍ଟ ପାଉଛି, କାହିଁକିନା ଗାଁ ଦାଣ୍ଡରେ ଯାହା ହଉ ଟିକେ ସେ ଚାଲି ପାରୁଥିଲା, ସେ ଗୋଟେ ଜାଗାରେ ବନ୍ଧା ହେଇକି ପଡ଼ିକି ବହୁତ ଉତ୍ପାତ କରୁଛି।
କିନ୍ତୁ ମୋ ଅମଳରେ ଏଇଟା ପ୍ରଥମ ମୁଁ ଦେଖୁଛି ବନ୍ୟା। ଦେଖିଛି, ଏଭଳିଆ ବନ୍ୟା ମୁଁ କେବେ ଦେଖିନି। ବହୁତ ଦୁଃଖରେ ଆମେ ରହିଛୁ। ଏଇ ପାଣିଟା ମୁଁ କାଳ ଖାଉଛି, 1 କିଲୋମିଟର ଏଇ ଖାଦ୍ୟ ନେଇକି ଯାଉଛି ଗୋରୁ ପାଇଁ। ମୁଁ ଖାଦ୍ୟ ବି ଟିକେ ନାହିଁ ଗୋରୁ ପାଇଁ, ଆମ ପାଇଁ ଯାଉ ହେଇଯାଉଛି ଆଡ଼ଜଷ୍ଟ, ଖାଦ୍ୟ ନାହିଁ ଗୋରୁ ପାଇଁ। ଗୋରୁ ପାଇଁ ଯଦି ଖାଦ୍ୟ କିଛି ଦେଲେ ଆମେ ଟିକେ ଖୁସି ହୁଅନ୍ତୁ।
ରହିଛୁ ଆଉ ଗାଈ ଗୋରୁ ବନ୍ଧ ଉପରେ ଅଛନ୍ତି, ସେ କ'ଣ ଛଣ ଫଣ କିଛି ନାହିଁ। ଆଉ ସେ ଗାଈ ଫାଇ ଗୁହାଳେ ପାଣି ଫାଣି ପଶି ଯାଇଛି, ସେ ବନ୍ଧ ଉପରେ ରହିଛୁ ଆଉ।
ମାଉସୀ, କ'ଣ କହିବେ, ଅଛନ୍ତି ବର୍ତ୍ତମାନ ପାଣି ଭିତରେ?
ମୁଁ ଏଇ ପର ଘରେ ରହିଛି, ମୋର କିଛି ନାହିଁ, ସବୁ ମୋର ଭାସି। ଇଏ ନୂଆ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇକି ତା ଅବସ୍ଥା ଭାରି ଖରାପ, ମୋର କେହି ନାହାନ୍ତି।
ରନ୍ଧା ଖାଦ୍ୟ ସେମାନଙ୍କ ପାଖରେ ପ୍ରଶାସନ ପକ୍ଷରୁ ପହଞ୍ଚୁଥିଲେ ମଧ୍ୟ ଗୋଖାଦ୍ୟ ପହଞ୍ଚି ପାରୁନଥିବା ବେଳୁ ସେମାନେ ସେଥିପାଇଁ ଦାବି କରିଛନ୍ତି। ଏବଂ ଏହି ଯେଉଁ ବାରମ୍ବାର ବନ୍ୟା ହେବା ପାଇଁ ମଧ୍ୟ ବନ୍ଧବାଡ଼କୁ ସୁଦୃଢ଼ କରି ଏହାର ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ଦାବି କରିଛନ୍ତି ଏ ଅଞ୍ଚଳବାସୀ। ଯାଜପୁର ଦଶରଥପୁର ତରପଦା ପଞ୍ଚାୟତ ଡୋଭାବିଲ ଗାଁରୁ ଦେବାଶିଷ ସାହୁ, କଳିଙ୍ଗ।